ଏସବୁ ଭିତରେ ଏବେ ବି ରାଜ୍ୟର 7ଟି ଜିଲ୍ଲାର ଲୋକଙ୍କ ପାଇଁ ରେଳ ସେବା ସ୍ୱପ୍ନ ପାଲଟିଛି। ଏମିତି ଅନେକ ଜିଲ୍ଲା ଅଛି ଯେଉଁଠିକି କେବଳ ଟ୍ରେନ୍ ଯାଇଛି ନାଁକୁ ମାତ୍ର। ଏବେ ପୁଣି ଆସିଛି ବଜେଟ୍, ଆଉ ରାଜ୍ୟବାସୀ ନିଜ ଦାବିର ତାଲିକା ବଢ଼ାଇ ଦେଇଛନ୍ତି ପ୍ରଭୁଙ୍କ ହାତକୁ।
ପ୍ରଧାନମନ୍ତ୍ରୀ ଦେଶରେ ବୁଲେଟ୍ ଟ୍ରେନ୍ ଚଳାଇବାକୁ ଅଣ୍ଟା ଭିଡ଼ିଲେଣି। ହେଲେ ଏବେ ବି ଆମ ରାଜ୍ୟର 7ଟି ଜିଲ୍ଲାବାସୀ ଟ୍ରେନ୍ର ବସିବାର ସୁଯୋଗ ପାଇନାହାନ୍ତି। ଏସବୁ ଜିଲ୍ଲା ହେଲା ବୌଦ୍ଧ, ଦେବଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର ଓ ନୟାଗଡ଼। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାତୀୟ ହାରଠାରୁ ଓଡ଼ିଶାରେ ରେଳ ଲାଇନ୍ର ହାର ଯଥେଷ୍ଟ କମ୍ ରହିଛି। ରାଜ୍ୟରୁ ଗତ ଆର୍ଥିକ ବର୍ଷରେ 14,000 କୋଟି ରାଜସ୍ୱ ଆୟ କରିଛି ରେଳବାଇ। ହେଲେ ରାଜ୍ୟରେ ରେଳବାଇର ବିକାଶ ପାଇଁ ଆଖିଦୃଶିଆ ପଦକ୍ଷେପ ନିଆଯାଇନି। ଏବେ ଦାବି ରହିଛି, ରେଳ ବଜେଟ୍ରେ ଓଡ଼ିଶାକୁ ମିଳୁ 5000 କୋଟି। ରାଜ୍ୟ ସରକାରଙ୍କ ଦାବି ଭିତରେ ଆଗରେ ଅଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ, ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ପ୍ରକଳ୍ପକୁ ଆରମ୍ଭ କରାଯାଉ, ମେଗା ଶିଳ୍ପାଞ୍ଚଳକୁ ମାଲଗାଡ଼ି ଚଳାଚଳ ପାଇଁ ସ୍ୱତନ୍ତ୍ର ରେଲୱେ କରିଡର ଓ ଜାତୀୟ ଏକ୍ସପ୍ରେସୱେ ସହ ହାଇସ୍ପିଡ୍ ଟ୍ରେନ୍ ଚଳାଚଳ ମ୍ୟାପ୍ରେ ଓଡ଼ିଶାକୁ ସାମିଲ କରାଯାଉ। ଏହାସହ ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ଷ୍ଟେସନ କାମକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। ତେବେ ମୋଟାମୋଟି ଭାବେ ଓଡ଼ିଶା ପାଇଁ 39ଟି ନୂଆ ଟ୍ରେନ୍ ଚଳାଚଳ, 20ଟି ଟ୍ରେନ୍ର ଚଳାଚଳ ଦିବସ ବୃଦ୍ଧି, 32ଟି ଟ୍ରେନ୍ର ସମ୍ପ୍ରସାରଣ, ଦୂରଗାମୀ ଟ୍ରେନ୍ଗୁଡ଼ିକରେ ପ୍ୟାଣ୍ଟ୍ରି କାର୍ ବ୍ୟବସ୍ଥା କରିବା, ଡିଏମ୍ୟୁ ଟ୍ରେନ୍ର ଚଳାଚଳ ସଂଖ୍ୟା ବୃଦ୍ଧି, 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ସଂଯୋଗ ସହ କାମ ତ୍ୱରାନ୍ୱିତ କରିବାକୁ 1050 କୋଟି ଦାବି ରଖିଛି ଓଡ଼ିଶା। 2015-16ରେ ରାଜ୍ୟ ଦାବିର ପ୍ରାୟ 80% ଅର୍ଥ କେନ୍ଦ୍ର ଦେଇଥିଲା, ଯାହାକି 2014-15 ଆର୍ଥିକ ବର୍ଷ ତୁଳନାରେ 77% ଅଧିକ। ଏପରିକି କେତେକ ପ୍ରକଳ୍ପ ପାଇଁ ରାଜ୍ୟ ଦାବିଠାରୁ ଅଧିକ ମିଳିଥିଲା। ଏବେ ଅପେକ୍ଷା ଆସନ୍ତାକାଲିର ରେଳ ବଜେଟକୁ। Bureau report, Kanak news.